କନେକ୍ସନ୍ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା। ତେବେ ଚାଲନ୍ତୁ, ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ସରିଯାଇଛି କି? ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗରୁ ବୁକ୍ କରିବା ଭଲ? ତେବେ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଆନ୍ତୁ, କାରଣ ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ କ୍ଷତି ସହିପାରନ୍ତି। ରାଜ୍ୟ ସରକାରଙ୍କ ଖୁବ୍ ଶୀଘ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ କରିବେ। ଦୀପାବଳିରୁ ଉପହାର ସ୍ୱରୂପ ସରକାର ଏହା ମାଗଣା ସିଲିଣ୍ଡର ଯୋଜନା ଆସିବାକୁ ଘୋଷଣା କରିଛନ୍ତି। ଦିୱାଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମିଶନ ସରକାର ଘୋଷଣା କରିଛନ୍ତି। ସୁପର 6ରେ ଗୋଟିଏ ମାଗଣା ସିଲିଣ୍ଡର ମଧ୍ୟ ଅଛି। ଏହି ଯୋଜନା ଅଧୀନରେ ବର୍ଷକୁ ତିନୋଟି ସିଲିଣ୍ଡର ମାଗଣା ଉପଲବ୍ଧ ହେବ। ତେଣୁ ଯଦି ଆପଣ ବର୍ତ୍ତମାନ ସିଲିଣ୍ଡର ବୁକ୍ କର, ସିଲିଣ୍ଡର ଟଙ୍କା ଆପଣଙ୍କ ପାଖକୁ ଆସିବ ନାହିଁ। ସମାନ କିସ୍ତି ଆରମ୍ଭ ହେବା ପରେ ଯଦି ଆପଣ ଏହା ସିଲିଣ୍ଡର ବୁକ୍ କରନ୍ତି, ଆପଣ ଏହା ମାଗଣା ସିଲିଣ୍ଡର ପାଇପାରିବେ। ଏହାର ଅର୍ଥ ଏଠାରେ କୌଣସି ମାଗଣା ସିଲିଣ୍ଡର ନାହିଁ। ପ୍ରଥମେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଏକ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତାପରେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ରିଟର୍ଣ୍ଣ ଆସିବ। ବର୍ତ୍ତମାନ ସିଲିଣ୍ଡର ମୂଲ୍ୟ 840 ଟଙ୍କା ଅଛି। ତୁମର ଯଦି ରାଶି ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ, ତୁମର ବୁକିଂ ଟଙ୍କା ସିଲିଣ୍ଡର ବିତରଣ ପରେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ ହେବ। ଆପଣ ଯଦି ଯୋଜନା ଲାଭ ପାଇପାରିବେ। ପ୍ରତିବର୍ଷ ତିନିଟି ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ସରକାର ଦାବି କରିଛନ୍ତି। ଏହାର ଅର୍ଥ ହେଉଛି, ସିଲିଣ୍ଡର ପିଛା 840 ଟଙ୍କା ହେଲେ ସମୁଦାୟ ତିନୋଟି ସିଲିଣ୍ଡର ପାଇଁ ଏହା କାର୍ଯ୍ୟ 2500 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। କିନ୍ତୁ ଏହି ଯୋଜନା ଅଯୋଗ୍ୟ ଶୀଘ୍ର ପ୍ରମାଣ କରିବେ। ଏହି ଯୋଜନା କିଏ କାର୍ଯ୍ୟକାରୀ କରିବ, ତାହା ଦେଖିବାକୁ ବାକି ରହିଛି। ଯଦି ଏହି ଯୋଜନା ସମସ୍ତଙ୍କ ପାଇଁ ପ୍ରୟୋଗ କରାଯାଏ, ତେବେ ଏହା ଚିନ୍ତା କରାଯାଇପାରେ ଯେ ମହିଳାମାନେ ବହୁତ ଆଶ୍ୱସ୍ତି ପାଇବେ। ରୋଷେଇ ଘରର ଭାର କିଛି ପରିମାଣରେ କମିଯାଇପାରେ। ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତିଶ୍ରୁତି ପୂରଣ କରିବ ବୋଲି ଘୋଷଣା କରିଛନ୍ତି। ବେଳେବେଳେ ବି ଜିଲ୍ଲାର ଏକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 840 ଟଙ୍କା। ମୋଟ ଉପରେ 7,84,860 ଗ୍ୟାସ୍ ଯୋଗାଇ ଦିଆଯାଇଛି। ଏହାର ଅର୍ଥ ମାଗଣା ସିଲିଣ୍ଡର ସ୍କିମ୍ ମାଧ୍ୟମରେ ସେମାନଙ୍କ ମଧ୍ୟରୁ ଅନେକ ଆରାମ ପାଇବେ। ଜିଲ୍ଲାର ବର୍ତ୍ତମାନ 7,32,331 ରେସନ କାର୍ଡ଼ ଅଛି। ଏଠାରେ ଏହା ଲକ୍ଷ୍ୟ କରାଯାଇଛି ଯେ ରାସନ କାର୍ଡ଼ ଅପେକ୍ଷା ଅଧିକ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଅଛି। ଯଦି ରାସନ କାର୍ଡ଼କୁ ମାଗଣା ଭାବରେ ନିଆଯାଏ, ତେବେ କୁହାଯାଇପାରେ ଯେ ଅନେକ ଲୋକ ମାଗଣା ସିଲିଣ୍ଡର ସୁବିଧା ପାଇପାରିବେ। Bureau report, Vijayalakshmi news.